ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ଭୟଭୀତ କରାଉଛି ଜାପାନରେ ଭୂମିକମ୍ପ। ଜାପାନର ପୂର୍ବ ତଟରେ ଆଜି ଏକ ବଡ଼ ଧରଣର ଭୂକମ୍ପ ଝଟକା ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 6.8। ଏହାର କେନ୍ଦ୍ରସ୍ଥଳ ସମୁଦ୍ର ଭିତରେ ପାଖାପାଖି 10 କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସଙ୍କଟରେ ଆମେରିକାର ବିମାନ ସେବା, ଆଉ ପ୍ରଭାବିତ ହେଉଛନ୍ତି ଅନେକ ଟ୍ରାଭେଲର ଏବଂ ଜନତା। ଆମେରିକାର ସଟ୍ଡାଉନ୍ ହେବା ପରେ ବିତିଗଲାଣି 39 ଦିନ। ଶନିବାର ଦିନ 1000ରୁ ଅଧିକ ବିମାନ ବାତିଲ କରାଯାଇଥିଲା ଏବଂ 5000 ଉଡ଼ାଣ ବିଳମ୍ବରେ ହୋଇଥିଲା। ଆଜି ନୂଆପଡ଼ା ଉପନିର୍ବାଚନର ପ୍ରଚାରର ଶେଷ ଦିନ। ପ୍ରଚାରରେ ସରୁଥିବାରୁ ଶେଷ ସ୍ପର୍ଶ ଦେବା ପାଇଁ ଲାଗି ପଡ଼ିଛନ୍ତି ସବୁ ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତା। ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନବୀନଙ୍କ ରୋଡ୍ ଶୋ ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଭିନ୍ନ ପ୍ରକାରର ଉତ୍ସାହ। ବିହାର ବମ୍ପର ଭୋଟିଂ ବଢ଼ାଉଛି ସସ୍ପେନ୍ସ। ଏକ୍ଜିଟ୍ ପୋଲ୍ ବି ଦ୍ୱନ୍ଦ୍ୱରେ। ନଭେମ୍ବର 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନରେ 18 ଜିଲ୍ଲାର 121 ଆସନରେ 64.69% ମତଦାନ। କୁହାଯାଇଛି, ବିହାର ଭୋଟିଂ ପ୍ୟାଟର୍ନ ଅନୁସାରେ ଦେଖିବାକୁ ମିଳିଥାଏ ନୀତିଶ କୁମାର ଓ ଲାଲୁ ପ୍ରସାଦ ଯାଦବଙ୍କ ରାଜନୈତିକ ଚମକ। କଟକ ମଣିସାହୁ ଛକରେ ଘଟିଥିବା ଅଘଟଣ ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ଆଖି ଆଗରେ ଚାଲିଗଲା ତିନି ତିନି ଜଣଙ୍କ ଜୀବନ। ସହରରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଭାଙ୍ଗିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ପରେ ହୋଇଥିଲା ଉଚ୍ଚସ୍ତରୀୟ କମିଟି ଗଠନ। ଘଟଣା ପରେ ଆପାର୍ଟମେଣ୍ଟ ମାଲିକଙ୍କ ବେପରୁଆକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଆଇପିଏଲ୍ରେ ଆଗାମୀ ସିଜିନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଇପିଏଲ୍ 2026 ପାଇଁ ଡିସେମ୍ବର ମାସରେ ଅନୁଷ୍ଠିତ ହେବ ମିନି ଅକ୍ସନ୍। ସମସ୍ତ 10 ଦଳ ସେମାନଙ୍କର ରିଟେନ୍ ଓ ରିଲିଜ୍ ଖେଳାଳିଙ୍କୁ କରିବେ ଚୟନ ଏବଂ ବିସିସିଆଇ ନିକଟରେ କରିବେ ଦାଖଲ। ଏନେଇ ବିଧିବଦ୍ଧ ଭାବେ ତାରିଖ ମଧ୍ୟ କରାଯାଇଛି ଘୋଷଣା। ପୁଣି ଡରାଇଲାଣି ଆଉ ଏକ ମହାବାତ୍ୟା। ସମୁଦ୍ର ମଧ୍ୟରେ ବଳ ଗୋଟାଇ ମାଡ଼ି ଆସୁଛି ଉପକୂଳକୁ, ଯାହାର ଡରରେ ଥରଥର ହୋଇ କମ୍ପିଲାଣି ଦକ୍ଷିଣ ଏସୀୟ ଦେଶ ଫିଲିପାଇନ୍ସ। କାରଣ ମାତ୍ର କିଛି ଦିନ ତଳେ ଫିଲିପାଇନ୍ସରେ ଶକ୍ତିଶାଳୀ ଟାଇଫୁନ୍ କାଲମେଗି ରଚିଥିଲା ବିଧ୍ୱଂସ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୟଭୀତ କରାଉଛି ଜାପାନରେ ଭୂମିକମ୍ପ। ଜାପାନର ପୂର୍ବ ତଟରେ ଆଜି ଏକ ବଡ଼ ଧରଣର ଭୂକମ୍ପ ଝଟକା ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 6.8 ରହିଥିବା ବେଳେ ଏହାର କେନ୍ଦ୍ରସ୍ଥଳ ସମୁଦ୍ର ଭିତରେ ପାଖାପାଖି 10 କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ଜାପାନରେ ଭୂମିକମ୍ପ ହେବା ପରେ ସେଠାରେ ସୁନାମି ନେଇ ଆଲର୍ଟ ଜାରି କରାଯାଇଛି। ମିଳିଥିବା ସୂଚନା ମୁତାବକ ଏହି ଭୂମିକମ୍ପ ସନ୍ଧ୍ୟା ପାଖାପାଖି 5ଟା ବାଜି 30 ମିନିଟ୍ରେ ଆରମ୍ଭ ହୋଇଥିଲା, ଯାହାକି ପ୍ରଶାନ୍ତ ମହାସାଗର ଭିତରେ ସୃଷ୍ଟି ହୋଇଥିଲା। ତେବେ ମିୟାକୋ ଏବଂ ୟମାଦା ଭଳି ଅଞ୍ଚଳରେ 1 ମିଟର ଉଚ୍ଚର ଜୁଆର ଉଠିବା ନେଇ ଆଲର୍ଟ ଜାରି କରାଯାଇଛି, ଆଉ ଏଥିପାଇଁ ଚେତାବନୀ ମଧ୍ୟ ଜାରି କରାଯାଇଛି। ତେବେ ଖୁସିର କଥା ହେଉଛି, ଏହି ଭୂମିକମ୍ପରେ ସେତେ ବେଶୀ କ୍ଷୟକ୍ଷତି ହୋଇନାହିଁ। କେଉଁ ଅଞ୍ଚଳରେ ମୃତ୍ୟୁ କିମ୍ବା କେହି ବି ଆହତ ହେବା ନେଇ ସୂଚନା ମିଳିନାହିଁ। ତେବେ କିଛି ଜାଗାରେ କେବଳ ଛୋଟମୋଟ ଧରଣର ଅଘଟଣ ଘଟିବା ନେଇ ସୂଚନା ରହିଛି। ତେବେ ବୈଜ୍ଞାନିକମାନଙ୍କର କହିବା କଥା ଅନୁଯାୟୀ ଏହି କ୍ଷେତ୍ରରେ ଭୂମିକମ୍ପ ଏକ ସାଧାରଣ କଥା, ତେଣୁ ଏଥିପାଇଁ ସତର୍କ ରହିବା ଜରୁରୀ। ତେବେ ମୁଖ୍ୟ ଭୂମିକମ୍ପ ପରେ ଅତି କମ୍ରେ ଗୋଟିଏ 5.1 ତୀବ୍ରତାର ପରବର୍ତ୍ତୀ ଝଟକା ଅନୁଭୂତ ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଅତି କମ୍ରେ 5.0 କିମ୍ବା ତାଠାରୁ ଅଧିକ ତୀବ୍ରତାର 7ଟି ଭୂମିକମ୍ପ ରେକର୍ଡ କରାଯାଇଛି। ଛୋଟ ଭୂମିକମ୍ପର ସଂଖ୍ୟା ଆହୁରି ଅଧିକ ହୋଇପାରେ। ଜାଣି ରଖିବା ଉଚିତ ଯେ ଜାପାନ ରିଙ୍ଗ ଅଫ୍ ଫାୟାର ଭାବେ ବେଶ ପରିଚିତ। ଏଠାରେ ଟେକ୍ଟୋନିକ୍ ପ୍ଲେଟ୍ ଏବଂ ଓଖୋଟସ୍କ ପ୍ଲେଟ୍ ତଳେ ରହିଛି। ତେଣୁ ଏହି କାରଣରୁ ସେଠାରେ ଅଧିକାଂଶ ସମୟରେ ଭୂମିକମ୍ପ ଦେଖିବାକୁ ମିଳିଥାଏ। ସଙ୍କଟରେ ଆମେରିକାର ବିମାନ ସେବା, ଆଉ ପ୍ରଭାବିତ ହେଉଛନ୍ତି ଅନେକ ଟ୍ରାଭେଲର ଏବଂ ଜନତା।
ଆମେରିକା ସଟ୍ଡାଉନ୍ ହେବା ପରେ 39 ଦିନ ବିତିଗଲାଣି। ଏବେ ବିମାନ ଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହେଉଛି। ଶନିବାର ଦିନ 1000ରୁ ଅଧିକ ବିମାନ ବାତିଲ କରାଯାଇଥିଲା ଏବଂ 5000 ଉଡ଼ାଣ ବିଳମ୍ବ ହୋଇଥିଲା। ଫେଡେରାଲ ଏଭିଏସନ୍ ପ୍ରଶାସନ ସରକାରୀ ବନ୍ଦ ଯୋଗୁଁ ସାରା ଦେଶରେ ବିମାନ ବନ୍ଦରଗୁଡ଼ିକରେ ବିମାନ ଚଳାଚଳ ହ୍ରାସ ପାଇଛି, ଯାହା ଯାତ୍ରୀମାନଙ୍କ ପାଇଁ ବିଶୃଙ୍ଖଳା ସୃଷ୍ଟି କରିଛି। ଏହି ସଟ୍ଡାଉନ୍ ରେକର୍ଡ 39 ଦିନ ଧରି ଜାରି ରହିଛି। ଅର୍ଥାତ୍ ବିମାନ ଟ୍ରାଫିକ୍ ନିୟନ୍ତ୍ରଣକାରୀମାନଙ୍କୁ ଏକ ମାସରୁ ଅଧିକ ସମୟ ଧରି ଦରମା ଦିଆଯାଇ ନାହିଁ। ଶୁକ୍ରବାର ଦିନ ଉଡ଼ାଣ 4% ହ୍ରାସ କରାଯାଇଥିଲା। ବିମାନ ବନ୍ଦରଗୁଡ଼ିକ ପରବର୍ତ୍ତୀ ସପ୍ତାହ ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେତେବେଳେ ଏଫ୍ଏଏ ନଭେମ୍ବର 11 ସୁଦ୍ଧା 6%, ନଭେମ୍ବର 13 ସୁଦ୍ଧା 8% ଏବଂ ନଭେମ୍ବର 14 ସୁଦ୍ଧା 10% ଘୋଷଣା କରିଥିଲେ। ଶନିବାର ଯାତ୍ରୀମାନେ ପୂର୍ବରୁ ଅନେକ ବାଧାର ସମ୍ମୁଖୀନ ହୋଇଥିଲେ। ଫ୍ଲାଇଟ୍ ଆୱାର ଅନୁଯାୟୀ ଆମେରିକାରେ 6000ରୁ ଅଧିକ ବିମାନ ଉଡ଼ାଣ ବନ୍ଦ ହେବା ଏବଂ ଯାତ୍ରୀ ହବ୍ଗୁଡ଼ିକରେ ବିଳମ୍ବ ହେବା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା। ତଥାପି କିଛି ବିଳମ୍ବ ପାଗ କିମ୍ବା ଅନ୍ୟାନ୍ୟ କାରଣରୁ ହୋଇଥିଲା। ଏହି ସଟ୍ଡାଉନ୍ ଆମେରିକାର ସଙ୍କଟକୁ ଆହୁରି ବୃଦ୍ଧି କରୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ସଙ୍କଟର ସମାଧାନ କରିବାରେ ଅସମର୍ଥ ହୋଇଛନ୍ତି। ଆମେରିକୀୟ କର୍ମଚାରୀମାନେ ଦରମା ବିନା କାମ କରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଅନେକ ସହରର କର୍ମଚାରୀମାନେ ଖାଦ୍ୟ ଏବଂ ପାଣି କିଣିବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ଏହାର କୌଣସି ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ସୁଦ୍ଧା ହୋଇପାରିନାହିଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି air travellers.
Politics always suck, and there's two sides to every story. So I hope that there's a meeting of the minds. I mean, I have my point of view on that, but I wish we could take it out and just get everybody back to work and get everybody paid like everybody else in the country wants to get on with it, right?
It's a blame culture. That's all I can say. Nobody takes responsibility for anything. So it's a big mess, and we have to deal with it.
It really stinks that the government is affecting travel like this. Everyone deserves to be able to go on their flights, go on their way, visit their families. The holidays are coming up, and if this continues, this is going to end up being a big problem.
ମୃତ୍ୟୁ ଏମିତି ବି ଆସେ, ଆଉ ମୁହୂର୍ତ୍ତକେ ଛଡ଼େଇ ନିଏ ସବୁ ସ୍ୱପ୍ନ, ଲିଭେଇ ଦିଏ ସମ୍ପର୍କର ଅଲିଭା ଦୀପ, ଜୀବନର ପ୍ରାରମ୍ଭ ସିଡ଼ିରେ ଖସିଯାଏ ପାଦ। କଟକ ମଣିସାହୁ ଛକରେ ଘଟିଥିବା ଅଘଟଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଖି ଆଗରେ ତିନି ତିନି ଜଣଙ୍କ ଜୀବନ ଚାଲିଯିବା ପଛରେ କିଏ ଦାୟୀ? ସହରରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକ ଭାଙ୍ଗିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ପରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। ପର୍ଯ୍ୟାୟକ୍ରମେ ତାହା ଭଙ୍ଗାଯିବା ନେଇ ନିଷ୍ପତ୍ତି ମଧ୍ୟ ହୋଇଥିଲା। ହେଲେ ଗତକାଲି ଯେଉଁ ଅଘଟଣ ଘଟିଲା, ତାହା ସମସ୍ତଙ୍କ ଆଖି ଖୋଲିଦେଇଛି। ଘଟଣା ପରେ ଆପାର୍ଟମେଣ୍ଟ ମାଲିକଙ୍କ ବେପରୁଆକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଘରର ଆଦୌ ମରାମତି ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ପରେ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି। ଅଘଟଣ ଘଟିଥିବା ଏହି କୋଠାର ପ୍ଲାନ୍ ଆପ୍ରୁଭାଲ ହୋଇନାହିଁ। ଏହାଛଡ଼ା ଆପାର୍ଟମେଣ୍ଟର ମାଲିକାନାକୁ ନେଇ ବଢ଼ୁଛି ବିବାଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦରକାର ପଡ଼ିଲେ ଆପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ଅସୁରକ୍ଷିତ ଘୋଷଣା କରାଯିବ। ସେପଟେ ଅଘଟଣ ପରେ ଏବେ ବି ସେହି ବିଲ୍ଡରର ପଞ୍ଚମ ଓ ଷଷ୍ଠ ମହଲାରେ କେତେକ ଫ୍ଲାଟ୍, ବାଲକୋନି ଏବଂ କେତେକ ଛାତ ବିପଦପୂର୍ଣ୍ଣ ରହିଛି। ଅଘଟଣ ପରେ ଲୋକଙ୍କ ଜୀବନ ବାଜି ଲଗେଇ ସେହି ମହଲରେ ରହୁଛନ୍ତି। ଆଉ ଏପଟେ ଆପାର୍ଟମେଣ୍ଟ ବାସିନ୍ଦାଙ୍କଠାରୁ ମାସିକ ଭଡ଼ା ନେଇଥିବା ଲାଲା ନାମକ ବ୍ୟକ୍ତିର ପତ୍ତା ମିଳିନାହିଁ। ସେପଟେ ସହରରେ ଏବେ ବି ଅନେକ ସରକାରୀ ବେସରକାରୀ ଭାବେ ଅନେକ କୋଠା ବିପଦ ସଂକୁଳ ଘୋଷଣା ପରେ ବି ସେଗୁଡ଼ିକ ଉପରେ କୌଣସି ପଦକ୍ଷେପ ନିଆଯାଇନାହିଁ। ପ୍ରଶ୍ନ ଉଠୁଛି, କେବେ ହେବ ବିପଦପୂର୍ଣ୍ଣ ଥିବା ଘର ଉପରେ ଆକ୍ସନ? ସୂଚନା ଅନୁଯାୟୀ ଗତକାଲି ଅପରାହ୍ନ 4ଟା ବାଜି 45 ମିନିଟ୍ରେ ମଣିସାହୁ ଛକ ନିକଟରେ ଥିବା ଏକ ଆପାର୍ଟମେଣ୍ଟର ଅଂଶବିଶେଷ ଭୁଶୁଡ଼ି ପଡ଼ିଥିଲା। ଭୁଶୁଡ଼ିଥିବା ଛାତର ଅଂଶବିଶେଷ ନିକଟରେ ଥିବା ବସ୍ତିର ଘର ଉପରେ ପଡ଼ିଥିଲା। ଫଳରେ ଯେଉଁ ଛୋଟ ଘରେ ଅବଶୋଷ ପଡ଼ିଥିଲା, ସେଠାରେ ଏକ ପରିବାର ରହୁଥିଲେ। ଦୁର୍ଘଟଣା ସମ୍ପର୍କିତ ଖବର ପାଇ ଅଗ୍ନିଶମ ବାହିନୀ ଓ ପୁଲିସ ମଧ୍ୟ ପହଞ୍ଚିଥିଲେ। ସ୍ୱାମୀ, ସ୍ତ୍ରୀ, ଜଣେ ମହିଳା ଓ ଦୁଇ ଛୋଟ ପିଲାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ବାପା, ମା ଓ ଜଣେ 5 ବର୍ଷର ଶିଶୁଙ୍କ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
କାକା, हाँ बेटा,
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल।
हाँ?
डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ନୂଆପଡ଼ା ଉପନିର୍ବାଚନରେ ଆଜି ସରୁଛି ପ୍ରଚାର। ଆଜି ଉପନିର୍ବାଚନର ପ୍ରଚାରର ଶେଷ ଦିନ। ପ୍ରଚାର ସରୁଥିବାରୁ ଶେଷ ସ୍ପର୍ଶ ଦେବା ପାଇଁ ସବୁ ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତାମାନେ ଲାଗି ପଡ଼ିଛନ୍ତି। ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନବୀନଙ୍କ ରୋଡ୍ ଶୋ ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଭିନ୍ନ ପ୍ରକାରର ଉତ୍ସାହ ଦେଖିବାକୁ ମିଳିଥିଲା। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ କୋମନା ଓ ନୂଆପଡ଼ା ଅଞ୍ଚଳରେ ଜୋରଦାର ପ୍ରଚାର ଜାରି ରଖିଛନ୍ତି। ପ୍ରଚାର ଶେଷ ଦିନରେ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତାମାନେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଓ ଦଳୀୟ ନେତା ଜୋରଦାର ପ୍ରଚାର ଚଳାଇଛନ୍ତି। ନୂଆପଡ଼ା ଓ କୋମନା ବ୍ଲକର ବିଭିନ୍ନ ଗାଁ ଓ ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରୁଛନ୍ତି। ସ୍ନେହାଙ୍ଗିନୀଙ୍କ ସହ ବରିଷ୍ଠ ବିଜେଡି ନେତା, ବିଧାୟକ ତଥା ଦଳୀୟ କର୍ମୀମାନେ ଗାଁ ଗାଁ ବୁଲୁଥିବା ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ପ୍ରଚାର ମଇଦାନ ସମ୍ଭାଳିଥିଲେ। ସାଧାରଣ ସଭା ସହ ରୋଡ୍ ଶୋ ବି କରିଥିଲେ ମୋହନ ମାଝୀ। ଦଳୀୟ ପ୍ରାର୍ଥୀ ଓ ନେତାମାନେ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କୋମନା ଅଞ୍ଚଳରେ ବ୍ୟାପକ ପ୍ରଚାର କରିଥିବାର ଦେଖିବାକୁ ମିଳିଛି। ଆଜି ଶେଷ ଦିନ ଥିବାରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। ଆଉ 11 ତାରିଖରେ ଜନତା କରିବେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ। ଜନତାଙ୍କୁ ମିଳିବ ନୂଆ ନେତା, ନୂଆ ପରିବାର। ଆଉ 14ରେ ଯୋ ଜିତା ୱହି ସିକନ୍ଦର। ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ବାଲିଯାତ୍ରା ଆଜକୁ 5 ଦିନ ଧରି ବେଶ ଉତ୍ସାହର ସହ ଭିଡ଼ ଭିତରେ ପ୍ରସ୍ତୁତ ପଥେ ଆଗେଇ ଚାଲିଛି ଭାଇଚାରାର ସହର କଟକରେ। ଏହାରି ଭିତରେ କେତେ ଭଳି ଭଳି ଖାଦ୍ୟ ଆଉ ବିଭିନ୍ନ ନୂଆ ପୁରୁଣା ଦ୍ରବ୍ୟ ବସ୍ତୁ ପଦାର୍ଥ ଆଜି ଆଲୋକମାଳାରେ ସୁସଜ୍ଜିତ ଭିତରେ ମନ ହଜିଯାଏ ଠୁଙ୍କାପୁରୀ ଷ୍ଟଲରେ। ବାଲିଯାତ୍ରାକୁ ବୁଲିବାକୁ ଆସିବେ ଆଉ ଠୁଙ୍କାପୁରୀ ଖାଇବେନି, ଏମିତି ତ କେବେ ସମ୍ଭବ ନୁହେଁ। ହାତରେ ବୁଲାଇ ଦେଇ ଆକାଶରେ ଉଡ଼େଇ ତେଲ କଡ଼େଇରେ ପକାଇ ଦିଅନ୍ତି ଆଉ କେଇ ମିନିଟ୍ରେ ପ୍ରସ୍ତୁତ ହୋଇଯାଏ ଠୁଙ୍କାପୁରୀ। ଠୁଙ୍କାପୁରୀକୁ ଛେନା ତରକାରୀ ଶୁଣିଲେ ପାଟି ଓଦା ହେଇଯାଉଛି ଆଉ ମନେ ପଡ଼ୁଛି ବାଲିଯାତ୍ରାର କଥା। ହଁ ଆଜ୍ଞା, ବାଲିଯାତ୍ରା, ତାହା ପୁଣି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ଆସିବେ ମାନେ ଆପଣଙ୍କୁ ଜଣେ କେହି ଡାକିବେ, ଆସନ୍ତୁ, କି ସ୍ୱାଦିଷ୍ଟ, କି ଟେଷ୍ଟ, କି ମଧୁର ଆଉ ଖାଦ୍ୟ ଖାଇବା। ଆପଣ ଯେତେବେଳେ ପହଞ୍ଚିବେ ଦେଖିବେ ଗରମା ଗରମ ଠୁଙ୍କାପୁରୀକୁ ଛେନା ଆଉ କୋବି ତରକାରୀ। ବାଲିଯାତ୍ରା ଯାଇଛନ୍ତି ମାନେ ଆପଣ ମେନ୍ୟୁର ତାଲିକାରେ ଠୁଙ୍କାପୁରୀ ପ୍ରଥମ। ପ୍ରତିବର୍ଷ ବାଲିଯାତ୍ରା ଆସେ ଆଉ ଠୁଙ୍କାପୁରୀ ଷ୍ଟଲ୍ ପଡ଼ିଥାଏ। ବାଲିଯାତ୍ରା ପରେ ଠୁଙ୍କାପୁରୀ ଖାଇବାର ମଜା ମିଳିନଥାଏ ଆଉ ପୁଣି ଅପେକ୍ଷା କରିବାକୁ ପଡ଼ିଥାଏ ଆର ବର୍ଷ ବାଲିଯାତ୍ରାକୁ। ବାଲିଯାତ୍ରା ଭିଡ଼ ଭିତରେ ଠୁଙ୍କାପୁରୀର ଡାକ ଶୁଣି ଛୁଟି ଆସନ୍ତି ଗ୍ରାହକ ଆଉ ଗୋଲ ଗୋଲ ଠୁଙ୍କାପୁରୀ ପେଟେ ଠୁଙ୍କି ଦିଅନ୍ତି। ମନ ଶାନ୍ତି ହେଇଯାଏ, ଲାଗେ ସତେ ଯେମିତି ବାଲିଯାତ୍ରା ବୁଲାଟା ପୁରା ହେଇଗଲା। ଚଳିତ ବର୍ଷ ବାଲିଯାତ୍ରାରେ ଲୋକମାନଙ୍କର ଭିଡ଼ ବଢ଼ି ଯାଇଥିବାର ଦେଖିବାକୁ ମିଳିଛି। ହଜାର ହଜାର ଲୋକ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି। ବାଲିଯାତ୍ରା ବୁଲିବା ସହିତ ବିଭିନ୍ନ ଖାଇବା ଖାଉଛନ୍ତି। ଏହା ସହିତ ଦୋଳି ଖେଳ ପାଖରୁ ଆରମ୍ଭ କରି ଜଳପରି ସବୁରି ମଜା ନେଉଛନ୍ତି ଲୋକମାନେ।
ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ରବିବାର ଥିବାରୁ ଆହୁରି ଭିଡ଼ ହେବା ସମ୍ଭାବନା ଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ବଲିଉଡ ଇଣ୍ଡଷ୍ଟ୍ରିରୁ ଆସିଛି ଏକ ବଡ଼ ଖୁସି ଖବର। ବି ଟାଉନର ଅଭିନେତ୍ରୀ କ୍ୟାଟ୍ରିନା କେଫ୍ ଏବଂ ବିକି କୌଶଲ ଏବେ ପିତାମାତା ହୋଇଛନ୍ତି। କ୍ୟାଟ୍ ବିକିଙ୍କ ଘରକୁ ରାଜକୁମାର ଆସିଛି। ବିକିଙ୍କ ପିତାମାତା ପ୍ୟାରେଣ୍ଟ ହେବା ଖୁସିରେ ପାଦ ତଳେ ଲାଗୁନି। ବିକିଙ୍କ ସାନ ଭାଇ ସନି କୌଶଲ ବି ପୁତୁରା ଆସିବା ଖୁସିରେ ଖୁବ୍ ଉତ୍ସାହିତ ହୋଇପଡ଼ିଛନ୍ତି। ବିକି କୌଶଲ ଏବଂ କ୍ୟାଟ୍ରିନା ସେମାନଙ୍କ ପ୍ରେଗନେନ୍ସି ଖବର ବହୁତ ବିଳମ୍ବରେ ଘୋଷଣା କରିଥିଲେ, କିନ୍ତୁ ବେବି ଆସିବା ଖବର ସାଙ୍ଗେ ସାଙ୍ଗେ ଇନଷ୍ଟାରେ ପୋଷ୍ଟ କରି ଶୁଭକାମନା ଜଣାଇଛନ୍ତି। ଘରକୁ କୁନି ରାଜକୁମାର ଆସିଛନ୍ତି। ବିକି ଇନଷ୍ଟାରେ ପୋଷ୍ଟ କରି ଲେଖିଛନ୍ତି, ବହୁତ ଖୁସି ଲାଗୁଛି, ଭଗବାନଙ୍କ ଆଶୀର୍ବାଦ ଆମ ସହ ରହିଛି। ଓମ୍ ବିକ୍ସି କୌଶଲ ଫ୍ୟାନ୍ସକୁ ଖୁସି ଖବର ଦେଇ ଲେଖିଛନ୍ତି, ଆମ ଖୁସିର ଖେଳଣା ଦୁନିଆକୁ ଆସିସାରିଛି। ଆମେ ଦୁଇ ଜଣ ଆଜି ପିତାମାତା ହୋଇ ବହୁତ ଖୁସି ଅନୁଭବ କରୁଛୁ। 7 ନଭେମ୍ବର 2025 କ୍ୟାଟ୍ରିନା ଏବଂ ବିକି ଭଗବାନଙ୍କୁ ବହୁତ ସାରା ଧନ୍ୟବାଦ ଆମ ପରିବାରକୁ ରାଜକୁମାର ଦେଇଥିବାରୁ। କ୍ୟାଟ୍ରିନା ବିକିଙ୍କୁ ଫ୍ୟାନ୍ସମାନେ ପ୍ୟାରେଣ୍ଟସ୍ ହେବା ଖୁସିରେ ଢେର ସାରା ଅଭିନନ୍ଦନ ଜଣାଇଛନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ। ମନୀଷ ପଲ ଲେଖିଛନ୍ତି, ପୁରା ପରିବାର ଏବଂ ତୁମ ଦୁହିଁଙ୍କୁ ବେବିକୁ ଆଣିଥିବାରୁ ଢେର ସାରା ଶୁଭକାମନା। ବଲିଉଡ ଅଭିନେତ୍ରୀ ରକୁଲପ୍ରୀତ ସିଂ ବିକି ଏବଂ କ୍ୟାଟ୍ଙ୍କ ଗୁଡ୍ ନ୍ୟୁଜ୍ ଶୁଣି ବହୁତ ଖୁସି ଲାଗୁଛି ବୋଲି ଲେଖିଛନ୍ତି। ଅର୍ଜୁନ କପୁର ଏବଂ ହୁମା କୁରେଶୀ ରେଡ୍ ହାର୍ଟ ଇମୋଜି ସେୟାର କରିଛନ୍ତି। ଏବେ ବିକି ଏବଂ କ୍ୟାଟ୍ରିନା ନିଜ ପୁଅର ଚେହେରା କେବେ ଦେଖାଇବେ ଫ୍ୟାନ୍ସ ମାନେ ପୁରା ଅପେକ୍ଷା କରି ରହିଛନ୍ତି। ବିକି ଆଉ କ୍ୟାଟ୍ରିନା ପୁଅର ନାଁ କ'ଣ ଦେଉଛନ୍ତି ବି ଫ୍ୟାନ୍ସ ମାନେ ଜାଣିବାକୁ ବହୁ ଉତ୍ସାହିତ ଅଛନ୍ତି। ତେବେ ଫ୍ୟାନ୍ସ ମାନେ କ୍ୟାଟ୍ଙ୍କ ପୁଅର ନାଁ ମଧ୍ୟ ସଜେଷ୍ଟ କରିବା ଆରମ୍ଭ କରିଦେଲେଣି। ଆଉ ଏଭଳି ଖୁସି ମୁହୂର୍ତ୍ତରେ ଦେଶ ବିଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ଚିନ୍ତା ବଢ଼ାଉଛି ରାଜଧାନୀ ଦିଲ୍ଲୀ। ଭାରତର କେନ୍ଦ୍ରବିନ୍ଦୁ, ଯୋଉଠି ତିଆରି ହୁଏ ଭାରତର ଭାଗ୍ୟ ନିର୍ଦ୍ଧାରଣ, ଯୋଉଠି ସ୍ୱର ଉଠେ ଭାରତର ପ୍ରତିଟି ପ୍ରାଧାନ୍ୟ ବିଷୟବସ୍ତୁ ଉପରେ, ଆଉ ଯୋଉଠି ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ରାଷ୍ଟ୍ରପତି ଆଉ ଯେତେ ବି ଛାମୁଆ ନେତାଙ୍କର ପେଣ୍ଠସ୍ଥଳୀର ମୁଖ୍ୟ ଫାଟକ ଆମ ରାଜଧାନୀ ଦିଲ୍ଲୀ। ସମାଧାନ ବଦଳରେ ପ୍ରଦୂଷଣ ଆଣୁଛି ଭୟଙ୍କର ପରିସ୍ଥିତି। ବିଷାକ୍ତ ପାଲଟିଛି ଦିଲ୍ଲୀର ପରିବେଶ। ପୁଣି ଥରେ ବିଷାକ୍ତ ବାୟୁରେ ଛଟପଟ ହେଉଛନ୍ତି ଦିଲ୍ଲୀବାସୀ। ବାୟୁର ମାନ ଶନିବାର ସାଂଘାତିକ ରୂପ ନେବା ପରେ ଅଧିକ କଟକଣା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ସହରର ବିଭିନ୍ନ ସ୍ଥାନରେ AQI 400 ଟପିଛି। ଅଲିପୁରରେ 417, ଆଇଟିଓରେ 408, ନେହେରୁ ନଗରରେ 407, ପଟଙ୍ଗଞ୍ଜରେ 403 ଏବଂ ପଞ୍ଜାବ ବାଗରେ 404 ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଥବା ସିପିସିବିର ତଥ୍ୟ ଅନୁଯାୟୀ ଆଜି ଦିଲ୍ଲୀ ଏନ୍ସିଆର୍ ଓ ନିକଟବର୍ତ୍ତୀ ଅଞ୍ଚଳ ସମେତ ଉତ୍ତର ଭାରତ ଅନେକ ଅଞ୍ଚଳରେ ଘନ ଧୂଆଁ କୁହୁଡ଼ି ରହିଥିଲା ଏବଂ ଅନେକ ସ୍ଥାନରେ ଖରାପରୁ ଅତ୍ୟନ୍ତ ଖରାପ ବାୟୁ ଗୁଣବତ୍ତା ସୂଚକାଙ୍କ ଅନୁସାରେ ରିପୋର୍ଟ କରାଯାଇଥିଲା। ରାଜଧାନୀରେ କ୍ଷେତ୍ର ନୋଏଡାରେ 354, ଗ୍ରେଟର ନୋଏଡାରେ 336 ଏବଂ ଗାଜିଆବାଦରେ 339 AQI ରହିଛି। ଏହିସବୁ ଅଞ୍ଚଳରେ ବାୟୁ ଗୁଣବତ୍ତା ସ୍ତର ବହୁତ ଖରାପ ରହିଛି। ରାଜଧାନୀ ସବୁଠାରୁ ଅଧିକ ପ୍ରଦୂଷିତ ସହରର ଶୀର୍ଷ ସ୍ଥାନରେ ରହିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁଠି ନେତାମାନଙ୍କର ସୃଷ୍ଟି ବା ଉଦ୍ଭାବନ, ସେଠି ଭୋଟ ସମୟରେ ମାଳମାଳ ଯୋଜନା ଆଉ ଆକାଶରୁ ଚାନ୍ଦ ଧରାଇ ଦେବାର ପ୍ରତିଶ୍ରୁତି, ଯାହା ଜନସାଧାରଣଙ୍କୁ ବାରମ୍ବାର ଶୋଷଣ କରି ନିଜେ ନେତାଗିରି କରିବାକୁ ଚକାଚକ ବସ୍ତ୍ର ଆଉ ରଙ୍ଗାରଙ୍ଗ ଯାନବାହନ, ଆଉ ସାଧାରଣ ଲୋକଙ୍କ ଦୟନୀୟ ଆଉ ହୀନସ୍ତାର ଦୁର୍ଦିନରେ ପଥିକ। ଟିକେ ଶୁଣି ନିଅନ୍ତୁ କ'ଣ ରହିଛି ଜନତାଙ୍କ ପ୍ରତିକ୍ରିୟା।
जब भी गवर्नमेंट चेंज होती है, वो एक नया समाधान बता देती है कि हम ये करेंगे, हम वो करेंगे, लेकिन एज सच कोई समाधान अभी तक किसी गवर्नमेंट के पास है नहीं। इसमें बस यही हो सकता है कि सिटीजन उस चीज़ का ध्यान रखें, ठीक है, ज़्यादा से ज़्यादा जो पॉल्यूशन हो रहा है उसको कम करने में सहायता करें, ऑड इवन का यूज़ करें। पॉल्यूशन का मेन कारण सबसे बड़ा ट्रांसपोर्टेशन है, दूसरा है कंस्ट्रक्शन। जो आपके आसपास कंस्ट्रक्शन हो रहा है उसको देखें और हो सके तो लगे कि अगर ज़्यादा पॉल्यूशन उसकी वजह से हो रहा है तो उसका कोई समाधान देखें।
पॉल्यूशन ऐसा है, रोज रोज बढ़ता जा रहा है, कम नहीं हो रहा है। बट सॉल्यूशन क्या है इसमें? सरकार, सभी सरकार बोल रहे हैं वो करूंगा, ये करेंगे, सब करेंगे, मगर पब्लिक भी इसमें आंसर काम करना पड़ेगा, पब्लिक को भी मदद करना पड़ेगा। मतलब गाड़ी का व्हीकल बहुत है, मगर कंस्ट्रक्शन सब हो रहा है, पेड़ पौधा होना चाहिए, जास्ती पेड़ पौधा होना चाहिए। थोड़ा अपना पब्लिक भी मतलब गवर्नमेंट का साथ देना चाहिए।
ଏବେ ସମୟ ପୁଣି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
ମୋ ସ୍ୱାମୀ 18 ବୟସରୁ ଖଇନି ଖାଇବା ଆରମ୍ଭ କରିଥିଲେ। ମୋର ଧାରଣା ନଥିଲା ଯେ ଏଥିଯୋଗୁଁ ଆମର ଜୀବନ ଉପରେ ଏତେ ଖରାପ ପ୍ରଭାବ ପଡ଼ିବ। ତାଙ୍କୁ କ୍ୟାନ୍ସର ନାମକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ। ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କ'ଣ ହେବ। ଖଇନି ଆମର ଜୀବନକୁ ନଷ୍ଟ କରିଦେଲା।
ଖଇନି, ଗୁଟକା, ଜର୍ଦା, ପାନ ମସଲା ପରିବାରକୁ ନଷ୍ଟ କରିଦିଏ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ 1800112356ରେ କଲ୍।
ବ୍ରେକ୍ ପରେ ସ୍ୱାଗତ। ବିହାର ବମ୍ପର ଭୋଟିଂ ବଢ଼ାଉଛି ସସ୍ପେନ୍ସ। ଏକ୍ଜିଟ୍ ପୋଲ୍ରେ ବି ଦ୍ୱନ୍ଦ୍ୱ। ନଭେମ୍ବର 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟର ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନର 18 ଜିଲ୍ଲାର 121 ଆସନରେ 64.69% ମତଦାନ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଭୋଟିଂ ବୋଲି କୁହାଯାଇଛି। 2020 ମସିହା ତୁଳନାରେ 8% ଅଧିକ ମତଦାନ ହୋଇଛି। କୁହାଯାଇଛି, ବିହାର ଭୋଟିଂ ପ୍ୟାଟର୍ନ ଅନୁସାରେ ନୀତିଶ କୁମାର ଓ ଲାଲୁ ପ୍ରସାଦ ଯାଦବଙ୍କ ରାଜନୈତିକ ଚମକ ଦେଖିବାକୁ ମିଳିଥାଏ। ବିହାରରେ ପ୍ରଥମ ପର୍ଯ୍ୟାୟରେ 64% ମତଦାନକୁ ନେଇ ଚର୍ଚ୍ଚା। କାହା ସପକ୍ଷରେ ଯିବ ଜନାଦେଶ, ଚାଲିଛି ଅଙ୍କ କଷା। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 1300ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ। ନଭେମ୍ବର 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟର ମତଦାନ। ପ୍ରଥମ ପର୍ଯ୍ୟାୟର ମତଦାନରେ 18 ଜିଲ୍ଲାର 121 ଆସନରେ 64.69% ମତଦାନ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଭୋଟିଂ ବୋଲି କୁହାଯାଇଛି। 2020 ମସିହା ତୁଳନାରେ 8% ଅଧିକ ମତଦାନ ହୋଇଛି। କୁହାଯାଇଛି, ବିହାର ଭୋଟିଂ ପ୍ୟାଟର୍ନ ଅନୁସାରେ ନୀତିଶ କୁମାର ଓ ଲାଲୁ ଯାଦବଙ୍କର ରାଜନୈତିକ ଚମକ ଦେଖିବାକୁ ମିଳିଥାଏ। 60%ରୁ କମ୍ ମତଦାନ ହେଲେ ନୀତିଶ କୁମାରଙ୍କ ସପକ୍ଷରେ ଫଳାଫଳ ଯାଇଥାଏ, କିନ୍ତୁ ଯଦି 60%ରୁ ଅଧିକ ମତଦାନ ହୋଇଥାଏ, ଫଳାଫଳ ଲାଲୁ ଯାଦବଙ୍କ ରାଜନୀତିର ଚମତ୍କାରିତା ଦେଖିବାକୁ ମିଳିଥାଏ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଏଥର ମତଦାନ 60% ଟପିଥିବାରୁ ଜନାଦେଶ କାହା ସପକ୍ଷରେ ଯିବ, ତା ଉପରେ ରହିଛି ସାରା ଦେଶରେ ନଜର। ବିହାର ରାଜନୀତି ଉପରେ ତୀକ୍ଷ୍ଣ ନଜର ରଖିଥିବା ରାଜନୈତିକ ସମୀକ୍ଷକ ଏହି ବମ୍ପର ଭୋଟିଂକୁ ନେଇ ଫଳାଫଳର ଅଙ୍କ କଷିବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଉତ୍ସାହଜନକ ମତଦାନକୁ ନେଇ ଲାଭ କ୍ଷତିର ହିସାବ କଷୁଛନ୍ତି ରାଜନୈତିକ ଦଳ।
और तेजस्वी को एक मौका सरकार बनाने का दीजिएगा तो सरकार बनाएंगे तो नौजवानों तैयार हो जाओ नौकरी के लिए। जिस परिवार में सरकारी नौकरी नहीं है, उस परिवार में एक सरकारी नौकरी तेजस्वी देगा।
ଆଇପିଏଲ୍ ଆଗାମୀ ସିଜିନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଇପିଏଲ୍ 2026 ପାଇଁ ଡିସେମ୍ବର ମାସରେ ଅନୁଷ୍ଠିତ ହେବ ମିନି ଅକ୍ସନ। ଏହା ପୂର୍ବରୁ ସମସ୍ତ 10 ଦଳ ସେମାନଙ୍କର ରିଟେନ୍ ଓ ରିଲିଜ୍ ଖେଳାଳିକୁ ଚୟନ କରିବେ ଏବଂ ବିସିସିଆଇ ନିକଟରେ ଦାଖଲ କରିବେ। ସମସ୍ତ ଫ୍ରାଞ୍ଚାଇଜ୍ ରିଟେନ୍ ଓ ରିଲିଜ୍ ଖେଳାଳିଙ୍କ ତାଲିକା ଆସନ୍ତା ସପ୍ତାହରେ ପ୍ରକାଶ କରିବେ। ଏନେଇ ବିଧିବଦ୍ଧ ଭାବେ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଆଇପିଏଲ୍ 2026ର ସମସ୍ତ 10ଟି ଦଳ ସେମାନଙ୍କର ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା ଦାଖଲ କରିବାର ଶେଷ ତାରିଖ ହେଉଛି ନଭେମ୍ବର 15 ତାରିଖ। ସମସ୍ତ ଫ୍ରାଞ୍ଚାଇଜ୍ ଦେଇଥିବା ତାଲିକା ମଧ୍ୟ ସେହିଦିନ ଅର୍ଥାତ୍ ନଭେମ୍ବର 15 ତାରିଖରେ ସାର୍ବଜନୀନ ହେବ। ସବୁଠାରୁ ବଡ଼ କଥା ହେଉଛି, କ୍ରିକେଟ ପ୍ରେମୀମାନେ ଏହାକୁ ଲାଇଭ୍ ଦେଖିପାରିବେ। ଆଇପିଏଲ୍ 2025 ସିଜିନ୍ରେ ଏକ ମେଗା ନିଲାମ ଅନୁଷ୍ଠିତ ହୋଇଥିଲା, ଯାହା ସମସ୍ତ ଫ୍ରାଞ୍ଚାଇଜ୍ ଗୁଡ଼ିକୁ 3 ବର୍ଷ ପାଇଁ ଦଳ ଗଠନ କରିବାକୁ ଅନୁମତି ଦେଇଥିଲା। ଆଗାମୀ ନିଲାମ ଏକ ମିନି ନିଲାମ ହେବ। ରିପୋର୍ଟ ଅନୁସାରେ ଫ୍ରାଞ୍ଚାଇଜ୍ ସର୍ବାଧିକ କେତେ ଜଣ ଖେଳାଳିଙ୍କୁ ରିଟେନ୍ ରଖିପାରିବ, ତାହାର କୌଣସି ସୀମା ନାହିଁ। ଆଇପିଏଲ୍ ରିଟେନସନରେ ସିଧାସଳଖ ଷ୍ଟାର ସ୍ପୋର୍ଟସର ଚ୍ୟାନେଲରେ ହେବ। ଏହା ସହ ଆଇପିଏଲ୍ ରିଟେନସନର ସିଧା ପ୍ରସାରଣ ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ମଧ୍ୟ ଆପଣ ଦେଖିପାରିବେ। ଆଇପିଏଲ୍ ନିଲାମ ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହୋଇଯିବ। ଡିସେମ୍ବର ତୃତୀୟ ସପ୍ତାହରେ ମିନି ନିଲାମ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଏହା ଏକ ମିନି ନିଲାମ ହେବ, ତେଣୁ ଏହା କେବଳ ଗୋଟିଏ ଦିନ ହିଁ ଅନୁଷ୍ଠିତ ହେବ।
ତେବେ ଏହି ମେଗା ଇଭେଣ୍ଟକୁ ଭାରତ ବାହାରେ କରିବାକୁ ବିସିସିଆଇ ବିଚାର କରୁଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେବେ କେଉଁଠାରେ ଏହି ନିଲାମ ପ୍ରକ୍ରିୟାର ଅନୁଷ୍ଠିତ ହେବ, ସେ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ପୁଣି ଡରାଇଲାଣି ଆଉ ଏକ ମହାବାତ୍ୟା। ସମୁଦ୍ର ମଧ୍ୟରେ ବଳ ଗୋଟାଇ ମାଡ଼ି ଆସୁଛି ଉପକୂଳକୁ, ଯାହାର ଡରରେ ଥର ଥର ହୋଇ କମ୍ପିଲାଣି ଦକ୍ଷିଣ ଏସୀୟ ଦେଶ ଫିଲିପାଇନ୍ସ। କାରଣ ମାତ୍ର କିଛି ଦିନ ତଳେ ଫିଲିପାଇନ୍ସରେ ଶକ୍ତିଶାଳୀ ଟାଇଫୁନ୍ କାଲିମେଗି ବିଧ୍ୱଂସ ରଚିଥିଲା। ଏହାର ପ୍ରଭାବରେ 114 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାସଚ୍ୟୁତ ହୋଇଥିଲେ। ଏହି କ୍ଷୟକ୍ଷତିରୁ ଦେଶ ଅଣ୍ଟା ସଳଖି ନଥିବା ବେଳେ ପୁଣି ସମୁଦ୍ର ଭିତରେ ସୃଷ୍ଟି ହେଉଛି ଆଉ ଏକ ଦାନବ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସକ୍ରିୟ ଥିବା ଏହି ବାତ୍ୟାର ଫଙ୍ଗୱଙ୍ଗ ଦ୍ରୁତ ଗତିରେ ଫିଲିପାଇନ୍ସ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଫିଲିପାଇନ୍ସର ପାଣିପାଗ ସଂସ୍ଥା ପାଗାସା ଅନୁଯାୟୀ ବର୍ତ୍ତମାନ ପଙ୍ଗୱଙ୍ଗ ଏକ ସାମୁଦ୍ରିକ ଝଡ଼ ଅବସ୍ଥାରେ ଅଛି, କିନ୍ତୁ ଏହା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତୀବ୍ର ହେବ ଏବଂ ସୁପର ଟାଇଫୁନ୍ ବର୍ଗରେ ପହଞ୍ଚିପାରେ, ଯାହାଫଳରେ ଏହାର ନାମ ୱାନ୍ ହୋଇଯିବ ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 10 ତାରିଖ ସୋମବାର ଏହା ଉତ୍ତର ଲୁଜୋନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଏବେ ହେଡଲାଇନ୍ ପୁଣି ଥରେ। ଭୟଭୀତ କରାଉଛି ଜାପାନରେ ଭୂମିକମ୍ପ। ଜାପାନର ପୂର୍ବ ତଟରେ ଆଜି ଏକ ବଡ଼ ଧରଣର ଭୂକମ୍ପ ଝଟକା ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 6.8। ଏହାର କେନ୍ଦ୍ରସ୍ଥଳ ସମୁଦ୍ର ଭିତରେ ପାଖାପାଖି 10 କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସଙ୍କଟରେ ଆମେରିକାର ବିମାନ ସେବା, ଆଉ ପ୍ରଭାବିତ ହେଉଛନ୍ତି ଅନେକ ଟ୍ରାଭେଲର ଏବଂ ଜନତା। ଆମେରିକାର ସଟ୍ଡାଉନ୍ ହେବା ପରେ ବିତିଗଲାଣି 39 ଦିନ। ଶନିବାର ଦିନ 1000ରୁ ଅଧିକ ବିମାନ ବାତିଲ କରାଯାଇଥିଲା ଏବଂ 5000 ଉଡ଼ାଣ ବିଳମ୍ବରେ ହୋଇଥିଲା। ଆଜି ନୂଆପଡ଼ା ଉପନିର୍ବାଚନର ପ୍ରଚାରର ଶେଷ ଦିନ। ପ୍ରଚାରରେ ସରୁଥିବାରୁ ଶେଷ ସ୍ପର୍ଶ ଦେବା ପାଇଁ ଲାଗି ପଡ଼ିଛନ୍ତି ସବୁ ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତା। ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନବୀନଙ୍କ ରୋଡ୍ ଶୋ ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଭିନ୍ନ ପ୍ରକାରର ଉତ୍ସାହ। ବିହାର ବମ୍ପର ଭୋଟିଂ ବଢ଼ାଉଛି ସସ୍ପେନ୍ସ। ଏକ୍ଜିଟ୍ ପୋଲ୍ ବି ଦ୍ୱନ୍ଦ୍ୱରେ। ନଭେମ୍ବର 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନରେ 18 ଜିଲ୍ଲାର 121 ଆସନରେ 64.69% ମତଦାନ। କୁହାଯାଇଛି, ବିହାର ଭୋଟିଂ ପ୍ୟାଟର୍ନ ଅନୁସାରେ ଦେଖିବାକୁ ମିଳିଥାଏ ନୀତିଶ କୁମାର ଓ ଲାଲୁ ପ୍ରସାଦ ଯାଦବଙ୍କ ରାଜନୈତିକ ଚମକ। କଟକ ମଣିସାହୁ ଛକରେ ଘଟିଥିବା ଅଘଟଣ ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ଆଖି ଆଗରେ ଚାଲିଗଲା ତିନି ତିନି ଜଣଙ୍କ ଜୀବନ। ସହରରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଭାଙ୍ଗିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ପରେ ହୋଇଥିଲା ଉଚ୍ଚସ୍ତରୀୟ କମିଟି ଗଠନ। ଘଟଣା ପରେ ଆପାର୍ଟମେଣ୍ଟ ମାଲିକଙ୍କ ବେପରୁଆକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଆଇପିଏଲ୍ରେ ଆଗାମୀ ସିଜିନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଇପିଏଲ୍ 2026 ପାଇଁ ଡିସେମ୍ବର ମାସରେ ଅନୁଷ୍ଠିତ ହେବ ମିନି ଅକ୍ସନ୍। ସମସ୍ତ 10 ଦଳ ସେମାନଙ୍କର ରିଟେନ୍ ଓ ରିଲିଜ୍ ଖେଳାଳିଙ୍କୁ କରିବେ ଚୟନ ଏବଂ ବିସିସିଆଇ ନିକଟରେ କରିବେ ଦାଖଲ। ଏନେଇ ବିଧିବଦ୍ଧ ଭାବେ ତାରିଖ ମଧ୍ୟ କରାଯାଇଛି ଘୋଷଣା। ପୁଣି ଡରାଇଲାଣି ଆଉ ଏକ ମହାବାତ୍ୟା। ସମୁଦ୍ର ମଧ୍ୟରେ ବଳ ଗୋଟାଇ ମାଡ଼ି ଆସୁଛି ଉପକୂଳକୁ, ଯାହାର ଡରରେ ଥରଥର ହୋଇ କମ୍ପିଲାଣି ଦକ୍ଷିଣ ଏସୀୟ ଦେଶ ଫିଲିପାଇନ୍ସ। କାରଣ ମାତ୍ର କିଛି ଦିନ ତଳେ ଫିଲିପାଇନ୍ସରେ ଶକ୍ତିଶାଳୀ ଟାଇଫୁନ୍ କାଲମେଗି ରଚିଥିଲା ବିଧ୍ୱଂସ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।